କହିଛି, ଆଜି କହୁଛି, ଇଏ ଯେଉଁ ସାବୁ ବ୍ରଦର୍ସ ଯାହାଙ୍କର ଟଙ୍କା ସିଜ୍ ହେଇଛି, ସେମାନେ ତିନି ପୁରୁଷରୁ ଧନୀ। ମୁଁ 50 ବର୍ଷରୁ ସେ ପରିବାରକୁ ଜାଣେ। ତାଙ୍କ ଝିଅ ବାହାଘର, ପୁଅ ବାହାଘରକୁ ମଧ୍ୟ ରାଞ୍ଚି ମୁଁ ଯାଇଛି। ରାଞ୍ଚି ତାଙ୍କ ଘର ଗୋଟେ ରାଜପ୍ରସାଦ ଭଳି, 400 ବର୍ଷ ତଳର କୋଠାଘର ସେ। ତାଙ୍କର ଗାଁର ଗୋଟେ ସମ୍ରାଟ ରାଜବଂଶ ରହିଛନ୍ତି ସେ ସାବୁ ବ୍ରଦର୍ସର। ସେଠିକି ମୁଁ ଯାଇଛି। ହାରାହାରି 50 ବଖରା ଘର, ପୋଖରୀ, ବଗିଚା, ମନ୍ଦିର ସେଠି ମୁଁ ଦେଖିଛି। ରାଞ୍ଚି ଘର ଦେଖିଛି। ସେ ଇଣ୍ଡିଆରେ ବହୁ ସବୁ ଦଳକୁ ପଇସା ଦିଅନ୍ତି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଆଉ ବାକି ଇଏ ବିହାର ପାର୍ଟିକି ଦିଅନ୍ତି। ସବୁ ପାର୍ଟି ନିଅନ୍ତି ତାଙ୍କଠୁ ପଇସା। ଓଡ଼ିଶାର ବହୁ ନେତା ମଧ୍ୟ ନିଅନ୍ତି। ବହୁ ଅନୁଷ୍ଠାନକୁ ସେ ସାହାଯ୍ୟ କରିଛନ୍ତି। ଯେତେବେଳେ ଆମେ 77-78 ମସିହାରେ କଲେଜ ଆରମ୍ଭ କଲୁ, ଆମେ ଯେଉଁ ଯେଉଁ କଲେଜକୁ ଅନୁରୋଧ କରୁଛୁ, ସେ କିଛି କିଛି ଦେଇଛନ୍ତି, କିଛି ହାଇସ୍କୁଲକୁ ଦେଇଛନ୍ତି, କିଛି ହସ୍ପିଟାଲକୁ ଦେଇଛନ୍ତି। ସେତେବେଳୁ ମୁଁ 77-78 ମସିହା କଥା କହୁଛି, ମୁଁ ନୂଆ ଏମଏଲଏ ହେଇଥାଏ। ଏ ସାବୁ ବ୍ରଦର୍ସ ଏବଂ ପରୋପକାରୀ ଫ୍ୟାମିଲି, କିନ୍ତୁ ଏତେ ପଇସା ତାଙ୍କ ପାଖେ ଆସିବ। ସେ ଯେଉଁ ଏମପି କଥା କୁହାଯାଉଛି, ତାଙ୍କ ବଂଶ ତିନିଥର ଏମପି, ତାଙ୍କର ଭାଇଆଳି ଜଣେ, କିନ୍ତୁ ଏତେ ପଇସା ଆସିବ ମୁଁ କାହିଁ ଆଶା କରିପାରୁନି। ଇଏ ବିଜେପି ପଇସା ମୋଟା ଅଙ୍କ ଆସି ଥୁଆ ହେଇଥିଲା। ୟାକୁ କୌଣସି ସୋର୍ସରୁ ଖବର ପାଇ ସାମାନ୍ୟ ନାଗରିକ ରିପୋର୍ଟ କରି ହାଇଦ୍ରାବାଦରୁ ସ୍କ୍ୱାଡ ଆଣି ରେଡ୍ କରିଥିବା ହେତୁ ଏତେ ପଇସା ରିକଭରି ହେଇଛି। ବଡ଼ ଆଶ୍ଚର୍ଯ୍ୟ କଥା, ଇଣ୍ଡିଆରେ ଏତେ ପଇସା କୋଉଠି ରିକଭରି ହେବା ମୁଁ ଶୁଣିନଥିଲି। ଓଡ଼ିଶା ତ ପ୍ରଥମ। ଅସମ୍ଭବ ପଇସା ବାହାରୁଛି, ଗଣା ଚାଲିଛି, ଆହୁରି ଗଣା ହବ। ପ୍ରାୟ 300 କୋଟି ଗଣା ସରିଲାଣି। ଆଶ୍ଚର୍ଯ୍ୟ ଏକଦମ। ଆକୁ ସିବିଆଇ ଇନକ୍ୱାରି ହବା ଦରକାର। କଡ଼ାକଡ଼ି ଭାବେ ସିବିଆଇ ଇନକ୍ୱାରି କର, ଯଦି ତା ନ ହେଉଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ସିଟିଂ ହାଇକୋର୍ଟ ଜଜ୍ ଜଣେ ଇନକ୍ୱାରି କରନ୍ତୁ, ଟିକିନିକି କରନ୍ତୁ, କୋଉମାନେ ଇନଭଲ୍ଭ, କୋଉ ନେତା ଇନଭଲ୍ଭ, କୋଉ ବ୍ୟବସାୟୀ ଇନଭଲ୍ଭ, କୋଉ ଚୋରା ମଦ ବେପାରୀ ଇନଭଲ୍ଭ, ଇଏ ପରିବାର ଇନଭଲ୍ଭ ନା ନାହିଁ, ଏ ପଇସା କୋଉଠୁ ଆଣିଲେ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ହାଇକୋର୍ଟ ସିଟିଂ ଜଜ୍ ନେତୃତ୍ୱରେ କଥା ଲୋକଲୋଚନକୁ ଆସିବ।
ଆପଣ କହୁଥିଲେ ବିଜେପି ପଇସା, କିନ୍ତୁ ସେମାନେ ଅଧିକାଂଶ ଚର୍ଚ୍ଚା ହଉଛି ବିଜେଡିର କିଛି ନେତାଙ୍କର।
ହେଇପାରିଥାଏ, ବିଜେପି ପଇସା ଅଛି, ବିଜେଡି ପଇସା ଅଛି, ଏଥିରେ ସନ୍ଦେହ କିଛି ନାହିଁ। ସେ ତ ସାହାଯ୍ୟ କରିଆସିଛି ସବୁବେଳେ। ବ୍ଲାକ୍ ମନି ରୋଜଗାର ହେଲା, ବ୍ଲାକ୍ ମନି ବାଣ୍ଟିଲେ, ତେଣୁ କିଛି ସନ୍ଦେହ ନାହିଁ, ବିଜେଡି ବି ହେଇପାରେ।
ଏ ଯୋଉ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, କେମିତି ଦେଖୁଛନ୍ତି?
ଅନୁସନ୍ଧାନ ହେବା ଦରକାର। ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଇଗଲେ, ଜଣେ ହାଇକୋର୍ଟ ଜଜ୍ ବସିଗଲେ, କୋଉ କୋଉ ନେତା ଏଥିରେ ଇନଭଲ୍ଭ ବାହାରିବ, ବାହାରିବା ଦରକାର। ଯିଏ ଖାଲି ନେତା କାହିଁକି, ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁ କର୍ମଚାରୀ ଆଜି ପର୍ଯ୍ୟନ୍ତ କର୍ମଚାରୀ ନଥାଏ ଏତେ ପଇସା ରୋଜଗାର କରିଛନ୍ତି, ଚୋରା ମଦ କାରବାର ହେଇଛି, ଏଥିରେ ଆଇଏଏସ୍ ଇନଭଲ୍ଭ ନାହାନ୍ତି, ଆଇପିଏସ୍ ନାହାନ୍ତି, ଏକ୍ସାଇଜ ଷ୍ଟାଫ୍ ନାହାନ୍ତି, ଓଏସ୍ ନାହାନ୍ତି, ଏଥିରେ ଅନ୍ୟ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଅନ୍ୟ କର୍ମଚାରୀ ନାହାନ୍ତି। ଖାଲି ନେତା କାହିଁକି ଇନକ୍ୱାରି ହେବ? ସମସ୍ତଙ୍କର ଇନକ୍ୱାରି ହେବା ଦରକାର। କିଏ କେତେ ନେଇଛନ୍ତି ଏବଂ ଏତେ ପଇସା କେମିତି ରୋଜଗାର ହେଲା, ଏତେ ପଇସା କୁଆଡ଼ୁ ଆସିଲା, ଗୋଟେ ହାଇକୋର୍ଟ ଜଜ୍ ଯଦି ଇନକ୍ୱାରି କରିବେ, ଜୁଡ଼ିସିଆଲ ଇନକ୍ୱାରି ହେବ, ତଥ୍ୟ ଆସିଯିବ।